ନା ଆଉ ନବ? କ'ଣ ଦେଖୁଛ ସେଗୁଡ଼ା? ହଁ, କାହିଁକି?
ଏମିତି କିଛି ଅଛନ୍ତି ଲୋକ ସଂସାରରେ, ସକାଳ ବେଳା ଖାଲି ପଇସା, ଜାଗା, ଗାଡ଼ି। ସାଙ୍ଗମାନେ, କଥା ନାହିଁ, ମରିଲା ମଣିଷ ଏ ଜୀବନଟା ବିତେଇବା ପାଇଁ ଗୋଟେ ବଖରା ଘର ବି ଇଏ ନୁହଁ, ଆୟୁଷ ନାହିଁ। ଗୋଟେ ବଖରା ଘର ପାଇଁ ବି ମଣିଷ ଜୀବନରେ ଆୟୁଷ ନାହିଁ। ଭଗବାନ ଯେତିକି ଦେଇଛନ୍ତି ସେତିକିରେ ଖାଇ ପିଇ ଖୁସିରେ ବଞ୍ଚିବାକୁ ଚେଷ୍ଟା କର। ନାଇଁ, ମୁଁ ତ ମୋ କହିବା କଥା ସାଙ୍ଗମାନେ ସେଇଆ, ଯେତିକି ମୋତେ ଭଗବାନ ଦେଇଛନ୍ତି ମୁଁ ସେତିକିରେ ଖୁସିରେ ବଞ୍ଚିବାକୁ ଚେଷ୍ଟା କରିବି। ତେଣିକି ଭଗବାନଙ୍କ ଆଶୀର୍ବାଦ ଥିବ, ଭଗବାନଙ୍କ ଭାଗ୍ୟରେ ଯଦି ଲେଖିଥିବ, ଭଗବାନ ଆଗକୁ ଅଧିକା ଦେବେ, ଆଗକୁ ବଢ଼ିବି ହେବ। ଆଉ ସବୁବେଳେ ସେଇ ଗୋଟେ କଥାକୁ ନେଇକି ଲୋକମାନେ ଖାଲି ଘୋଷି ହେଲେ କ'ଣ ହେବ କହିଲେ? ଖାଲି ଭାବି ଭାବି ନିଜ ବର୍ତ୍ତମାନଟା ଖରାପ କରିବା ଛଡ଼ା କିଛି ମୂଲ୍ୟ ନାହିଁ। ୟା ଇଏ କହିବେ, ଯେତିକି ଖର୍ଚ୍ଚ କରିବ ସେତିକି ଆସିବ। ଆଉ ଯଦି ତୁମେ ଖର୍ଚ୍ଚ ନ କରିବ, ଯେଉଁଦିନ ଖର୍ଚ୍ଚ କରିବା ବନ୍ଦ କରିଦେବ, ସେଦିନ ଆସିବାର ବାଟଟା ବି ବନ୍ଦ ହେଇଯିବ। ପିଆଜ ଟିକେ କାଟି ନେଇ ଆଡ଼େ ମୋ ପୋଟଳ ବି ଭଜା ହେଇଗଲାଣି, ଆଳୁ ଭାଜି ନେଉଛି। ସାଙ୍ଗ, ଆଳୁ ପୋଟଳ ତରକାରୀ ସରିଗଲା। ଏବେ ମୋ ରୋଷେଇ ସରିଗଲା। ତ ମୁଁ ଟିକେ ପଖାଳ ଦୁଇଟା ଖାଇଦେଲି, ଭୋକ ଲାଗୁଥିଲା। ପଖାଳ ଖାଇବା କଥା, ଥଣ୍ଡା ହେଇଛି, ଟିକେ ଖାଇଦେଲି। ମୁଁ ମେଡ଼ିସିନ ଗୋଟେ ଖାଇଲେ ଖାଇ ପଛକେ। ଆଉ ଛୁଆମାନଙ୍କର ଏବେ ମୁଁ ଚିକେନ୍ କରିବି, ପ୍ଲସ୍ ଟିକେ ପାମ୍ପଡ଼ ତାଙ୍କ ପାଇଁ ଛାଣିବି। ଚିକେନ୍ ସାଙ୍ଗମାନେ, ପଖାଳ ଖାଇବା ପାଇଁ କାନ୍ଦୁଛି। ଆଜି ରୋଷେଇ ବଢ଼ିଆ ଟେଷ୍ଟ ହେବ ଆଉ କ'ଣ। ହଁ, ସେତିକି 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 ମସଲା ଗୋଟେ ସିଝିବାକୁ ଛାଡ଼ିଦିଅ।
ବାବୁଲା, ଆମକୁ ଟିକେ ମିଶେଇବ?
କଣ କହୁଛି ବଡ଼ ମା?
ନା।
ଆମକୁ ଭୋଜିରେ ମିଶେଇବ?
ନା।
ହଁ, ମିଶେଇବନି?
ସକାଳୁ ମନା କରିଛି।
ବଡ଼ ମା ମିଶେଇବନି? ଆଉ ଗୁଡୁଲି? ଆଉ କ'ଣ ଗୁଡୁ ଭାଇ କହିଲେନି ଗୁଡୁଲିକି ମିଶେଇବା?
ଖାଇପାରିବା?
ଖାଇପାରିବନି କାହିଁକି? ତାର ପାଟି ଦାନ୍ତ ଉଠିନି?
ଦାନ୍ତ ଉଠିନି।
ତାର ଦାନ୍ତ ହେଲାଣି।
ପୁରା ଦାନ୍ତ ଉଠୁ ମୋ ଭଳିଆ ଖାଇବା। ପୁରା ମୋ ଭଳିଆ ଦାନ୍ତ ଉଠିଲେ ତାକୁ ପେଟରେ ନେବି ନହେଲେ।
Oh my God.
ଏଇଟା ଖୁଜିବ। ଗୋଟେ ସେଟ୍ କିଣା ହେଇଥିଲା ଯେ ଛୋଟରୁ ବଡ଼, ସେଇଥିରୁ ଏଇ ଗୋଟେ ଗିନା ଗୁଡୁ କାଢ଼ି ଦେଇଥିଲା। ଏଇ ସେଟ୍ଟା ମୁଁ ନେଇଯାଇଥିଲି।
ଏମିତି ଏମିତି ସବୁ ଥୁଅନ୍ତି ନାଇଁ ହୋଟେଲରେ?
ହୁଁ, ସେଇଥିରୁ।
ଏ ଯୋଉ ବାଟା ମେଡିକାଲ ଗୋଟେ ହୋଟେଲ।
ୟାର ଖାଇଲେ କେମିତି ପ୍ଲେନ୍ ଥାଳି ଦେ।
ତୁ କଣ ପେଟେଇକି ବାହାରିଲୁନି? ଏ ଚାଲିଲା।
ଏ ଭାତ ମୋର ଭାତ ଏପଟକୁ।
ତୁ କଣ ଖାଇ? ତୁ ଖାଇ।
ବୁଝିଲୁ?
ଗୁଡୁ ଭାଇ, ବବୁଲୁ ଭାଇ ଖାଉଛନ୍ତି।
ତୁ ଖାଉ, ଖା।
ଭୋଜି ଖାଉଛନ୍ତି। ତୁ ଟିକେ ବସିଯା ତାଙ୍କ ବଡ ଭୋଜି।
ତୁ ମୋ ପାଖକୁ ଆ। ତୁ ମୋ ପାଖକୁ ଆ। ତୁ କାହା ପାଖକୁ ଆ?
ରୁହ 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 ରୁହ, ଭାଇ, ଟିକେ ଆସୁ, ଟିକେ ଟିକେ ନବା ଟିକେ।
ପଳେଇବ ସେ।
ଛଡା ଛଡା କଣ ବସିବ? ଗୋଟେ ପତ୍ର ତ ବଜେଇଥାନ୍ତା।
ଛାଡ଼, ଏଇ ଯେ ଆଇଲା ବେଳେ ନେଇଯିବ।
ଗୋଟେ ପତ୍ରରେ ବସିଗଲାଣି ସାଙ୍ଗ ହେଇକି।
ମୁଁ ଆଗ ଖାଇବି।
କାହିଁକି?
ପତର ଭଳିଆ ଓଲଟା କଣ ପକେଇଛ?
ପାଣି ମତେ ପାଣି ପକଉ।
ପାଣି ପକଉ।
ଇଆଡ଼େ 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 ଆସ।
ସବୁବେଳେ ଦିଟା ଲଢେଇ ହେଲା।
ଏମିତି ଓଦା କରିବି।
ଏ ଏ।
ଛାତି ପକେଇବି।
ଆଳୁରା ପୋଡ଼ିଦେଲେ ତରକାରୀ କାଳି ଦେଖାହବ।
ଆଳୁ କର, ଆଳୁ କର, ମୁଁ ଆଳୁ ଖାଇବି।
ଆଳୁ ଖାଇବୁ? ଜମା ଖାଉ କି ଆଳୁ ତୁ?
ରୁହ, ଛାଡ଼, ଝୋଳ ନିଅ।
ମତେ ମାଛ ତରକାରୀ, ମାଛ ତରକାରୀ ଆଳୁ।
ଆଳୁଟା ଭଲ ଲାଗେ।
ଆମର ଇଏ ତ ସବୁଥିରେ କଲେ ପକା।
ମୁଁ ଆଳୁ ବାଛି ଖାଇଦେଇ ଗଲା। ମାଛ କାଗଜ ଟିକେ ଦିଅ, ଆଇଁଷ ତରକାରୀ ଟିକେ ଖାଇଦେ।
ଏ ମଧୁର ଖାଇବ କି ପୋଟଳ ତରକାରୀ ଟିକେ?
ଲେମ୍ବୁ ଟିକେ ଏ ଆମ୍ବ ଆଇଲ।
ଆରେ ଖାଇବ କି ମଧୁର ଟିକେ ଇଏ?
ହଁ।
ଯୋଉ ପୋଟଳ ତରକାରୀ ଟିକେ?
ନା ନା। ଆରମ୍ଭ।
ଇଆଡ଼େ ଇଆଡ଼େ।
ଗିଲାସ ମୁଁ ଦେଇଦଉଛି।
ଏଇ ହାତ ଭରା ଦେଇ କଣ ଖାଉଛ?
ଆଣୁଥିଲ ଗିଲାସ।
ଏଇ ପାଣି ଥୋଇଲି, ଗ୍ଲାସ ଆଣେ।
ହଁ, ଷ୍ଟାର୍ଟ, ହଁ, ଷ୍ଟାର୍ଟ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ।
ବାଗା ଯଦି ତାଳି ତ ମାନେ ସବୁ ପଡ଼ିବ।
ନା, ଏତେ ବାଟ ଆଇଲା ବେଳକୁ।
ଦେଖନ୍ତୁ ଓ ସାଙ୍ଗମାନେ, ଦେଖନ୍ତୁ, ବାପା ଏଇଠି କଡ଼େଇରେ ଖାଉଛନ୍ତି ସମସ୍ତଙ୍କଠୁ ଲାଷ୍ଟରେ।
ବାପା କହିଲେ କାଇଁ କଡ଼େଇରେ ସବୁ ସରିଯିବ।
ସବୁ
ଲାଇଟ୍ ଅନ୍ଧାରିଆ। ତରକାରୀ ଭଲ ହେଇଥିଲା କହିଲେ ବାପା।
ଦେଖା। ଏ ଏ ୟାରକୁ ଦେଖା। କଣ ଏଇଟା?
ସାଙ୍ଗମାନେ, ଆମେ ଖାଇ ପିଇ ସାରିଲା ଟିକେ ପହଞ୍ଚିଗଲେ ଜଣେ। ତ ଏ ବାବା ଡାକିଲେ, ଆସ, କିଏ ଜଣେ ଖାଇବା ପାଇଁ ମାଗୁଛନ୍ତି। ତ ସାଙ୍ଗମାନେ, ଦେଖିଲା ବେଳକୁ ଏ ଜଣେ ସ୍ତ୍ରୀ ଲୋକ। ତ ସେ କହିଲେ କି ମୁଁ ଖାଇବି, ମୋତେ କିଛି ଖାଇବାକୁ ଦିଅ। ତ ପଚାରିଲା ବେଳକୁ ମନା କଲେ ଯେ ମୁଁ ଏଠି ଖାଇବିନି, ମୋତେ ଦେଇଦିଅ, ମୋ ପିଲାମାନେ ସେ ମନ୍ଦିର ପାଖରେ ବସିଛନ୍ତି, ଆମେ ନେଲେ ସାଙ୍ଗ ହେଇ ଖାଇବୁ। ତ ସାଙ୍ଗମାନଙ୍କର ତିନୋଟି ପିଲା, ତ ଏମାନେ ନେଇକି ଗଲେ ଏଠୁ, ତାଙ୍କ ପିଲାମାନେ ସେଠି ମିଶିକି ଖାଇବେ। ତ ସାଙ୍ଗମାନେ, ଆଜିର ଏଇ ଯେଉଁ ସମାଜରେ ଆପଣମାନେ ନ୍ୟୁଜ୍ରେ ତ ସବୁବେଳେ ଦେଖୁଥିବେ କେମିତି କିଛି ମାଆ ମାନେ ଅଛନ୍ତି, ପିଲା ଏମିତି କିଛି ମାଆ ଅଛନ୍ତି ଯିଏ ପିଲାକୁ ଛାଡ଼ିକି ପଳାଉଛି, ନହେଲେ ଛୁଆଙ୍କୁ ମାରି ଦେଉଛନ୍ତି ନିଜ ସ୍ୱାର୍ଥ ପାଇଁକି, ଯେଉଁଟା ତ ମୁଁ ଆପଣମାନଙ୍କୁ କହିବିନି କ'ଣ ସେମାନଙ୍କର ସ୍ୱାର୍ଥ। ତ ସାଙ୍ଗମାନେ, ଏଇ ମାଆକୁ ବି ଥରେ ଦେଖନ୍ତୁ, ଯିଏକି ତାଙ୍କ ସ୍ୱାମୀ ବି ତାଙ୍କୁ ଛାଡ଼ି ଦେଇକି କୁଆଡ଼େ ପଳେଇଛନ୍ତି, ତଥାପି ତ ଇଏ ନିଜ ପିଲାମାନଙ୍କୁ କେମିତି ମାଗି ଯାଚି ଯାହା ବି ହଉ ପାଳିକି ରଖିଛନ୍ତି।